ବହୁତ ବର୍ଷର ମାନସିକ ନିର୍ଯାତନା ଏ କଲେଜ ଦ୍ୱାରା ପାଇବା ପରେ ପିଲାମାନେ ଆଜି ସେଥିରେ ରୁଷ୍ଟ ହୋଇ କଲେଜ ପ୍ରଶାସନ ବିରୋଧରେ ମୁଣ୍ଡ ଟେକିଛନ୍ତି ଆଉ ଏହାକୁ ବିରୋଧ କରିକି ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ଆମମାନଙ୍କ ଡିମାଣ୍ଡ ଏହା ରହିଛି କି ଆମର ଏ ଅପରାଧରେ ଯେଉଁମାନେ ଲୁପ୍ତ ଅଛନ୍ତି, ଯେଉଁମାନେ ଏ ଅପରାଧ କରିଛନ୍ତି, ଆମର ଅଧ୍ୟକ୍ଷ ସାର୍ ପ୍ରିନ୍ସିପାଲ ବିପିନ ବିହାରୀ ଖୁଣ୍ଟିଆ ସାର୍, ଆମର ଯେଉଁ ଅଧ୍ୟାପକ ଅଧ୍ୟାପିକା ଦୁଇ ଜଣ ଅଛନ୍ତି, ସେମାନଙ୍କର ବଦଳି ହଉ, ଏଇ ଦାବି ନେଇକି ପିଲାମାନେ ବସିଛନ୍ତି। ପାଠ ପଢ଼ାପଢ଼ି ସାର୍ ହୁଏ, ସେଠାରେ ଆମେ କମ୍ପ୍ଲେନ୍ କରୁନାହୁଁ, କିନ୍ତୁ ପାଠପଢ଼ା ସହିତ ପିଲାଙ୍କୁ ମେଣ୍ଟାଲ ଟର୍ଚର କରିବା ଦ୍ୱାରା ପିଲାଙ୍କର ପରଫର୍ମାନ୍ସର ବହୁତ ଡିକ୍ରିଜ୍ ହେଉଛି। ପିଲାମାନେ ଭଲସେ ପରଫର୍ମ କରିପାରୁନାହାନ୍ତି ଏବଂ ଯେଉଁ ମେଣ୍ଟାଲ ପ୍ରେସର ଆଉ ଯେହେତୁ ଟାର୍ଗେଟେଡ଼ ଫେଲ୍ କରୁଛନ୍ତି ପିଲାମାନଙ୍କ ଉପରେ, ଏଇଟା ପିଲାଙ୍କ ମାନସିକତା ଉପରେ ବହୁତ ମାନେ ଖରାପ ପ୍ରଭାବ ପକାଉଛି। ଯେମିତିକି ଆପଣ ତାଙ୍କ ସ୍ୱାର୍ଥ ମୁତାବକ ଯଦି କାମ ନ କରୁଛନ୍ତି, ସେ ପିଲାମାନଙ୍କୁ କ୍ଲାସ୍ରେ ଯାଇକି ଧମକ ଦେଉଛନ୍ତି କି ଆମେ ତୋତେ ଫେଲ୍ କରିବୁ, ଆଉ ଫେଲ୍ କରୁଛନ୍ତି ମଧ୍ୟ। ଆଉ ଯାହାଦ୍ୱାରା ଏଇ ଛୋଟ ଛୋଟ ଇନସିଡେଣ୍ଟ, ଯାହା ବି ବଡ଼ ବଡ଼ ଇନସିଡେଣ୍ଟ ହେଇଛି, ଏସବୁ ଜିନିଷ ପିଲାମାନଙ୍କ ମେଣ୍ଟାଲିଟି ଉପରେ ପ୍ରଭାବ ପକାଉଛି। ଆଟେଣ୍ଡାନ୍ସରେ ସାର୍ ମ୍ୟାନିପୁଲେସନ୍ ବି କରୁଛନ୍ତି ସେମାନେ, ଯେଉଁଟାକି ଆମ ପାଖରେ ପ୍ରୁଫ୍ ଅଛି।
ଆନ୍ଦୋଳନ ଏଥିପାଇଁ କରୁଛୁ ଯେ ଯେଉଁଟାକି ଆମେ କମ୍ପ୍ଲେନ୍ ରଖିଥିଲୁ ପ୍ରିନ୍ସିପାଲ ସାର୍ଙ୍କ ପାଖରେ, ଯେଉଁଟାକି କଲେଜରେ ଯେଉଁଟା ଆମ ନିର୍ଯାତନା ଦେଉଛନ୍ତି ଆଉ ବେଆଇନ ଭାବରେ ଯେଉଁ ଆମର କଲେକ୍ସନ୍ କରୁଛନ୍ତି ପଇସା, ଯେଉଁଟାକି ଫାଇନ୍ ରୂପରେ ଆଦାୟ କରୁଛନ୍ତି। ଛୋଟ ଛୋଟ କଥା ହଉନି, ଯେଉଁଟାକି ଆମର ଗୋଟେ ଶ୍ଲୋକ କପି ଅଛି, ସେ ଶ୍ଲୋକ କପିରେ ଯଦି ଆମେ ପେଜ୍ ନମ୍ବର ବି ନ ଲେଖିଥାଉ, ସେଥିରେ ସେ 100-150 ଟଙ୍କା ଫାଇନ୍ ବି ପକେଇଛନ୍ତି। ଆଉ ଆଟେଣ୍ଡାନ୍ସକୁ ନେଇ ସେ ବହୁତ ଜିନିଷକୁ ଆମ ଇସ୍ୟୁ କରିଛନ୍ତି, ଯେଉଁଟାକି ମୁଁ ନିଜେ ଫେସ୍ କରିଛି। ଆର ବର୍ଷ ଫାର୍ଷ୍ଟ ଇୟରରେ ଯେତେବେଳେ ମୁଁ ଏକ୍ଜାମ୍ ଦେବା ପାଇଁ ମୋର ଫର୍ମ ଫିଲ୍ଅପ୍ ପାଇଁ କୁହାହେଇଥିଲା, ମୋ ଫାର୍ଷ୍ଟ ଫର୍ମ ଫିଲ୍ଅପ୍ ହେଲାନି। ତ ଯେଉଁଠି ମୋର ଆଟେଣ୍ଡାନ୍ସ 74% ଥିଲା, ଯେଉଁଠି ପିଲାଙ୍କର 70% କମ୍ ଥାଇକି ବି ସେମାନଙ୍କ ଫର୍ମ ଫିଲ୍ଅପ୍ ହେଲା, କିନ୍ତୁ ମୋ ଫର୍ମ ଫିଲ୍ଅପ୍ କଲେନି। ସେଇଟା ମୁଁ ଦାବି କଲି ଯେତେବେଳେ ମାନେ ପ୍ରିନ୍ସିପାଲ ସାର୍ଙ୍କୁ ଜଣେଇଲି, ଆଉ ଆମର ଯିଏ ଏକାଡେମିକ୍ ଇନଚାର୍ଜ ଥିଲେ ଡକ୍ଟର ସ୍ୱପ୍ନା ସ୍ୱୟଂପ୍ରଭା ମ୍ୟାମ୍, ସେ ବି ମୋତେ କହିଥିଲେ ତୋର ଆଟେଣ୍ଡାନ୍ସ ନାହିଁ। ଦେଖିଲୁ ମୋର ଆଟେଣ୍ଡାନ୍ସ ଯେତେବେଳେ ଆମର ରେଜିଷ୍ଟରରେ ବାହାରିଥିଲା, ମୋର 74% ଥିଲା। ତାପରେ ସେ ଯାଇକି ଥାର୍ଡ଼ ଫର୍ମ ଫିଲ୍ଅପ୍ରେ ଯେତେବେଳେ କରିବେ ବୋଲି କହିଥିଲେ, ତାପରେ ମୁଁ ସେଇଟା ପାଇଁ ଆଟେଣ୍ଡାନ୍ସ ପାଇଁ ବି ଯାଇକି ଆଟେଣ୍ଡାନ୍ସ ପାଇଁ ସବୁବେଳେ କମ୍ପ୍ଲେନ୍ ବି ଦେଉଥିଲି। ପ୍ରିନ୍ସିପାଲ ସେଇ ଜିନିଷକୁ ଶୁଣିଲେନି, କହିଲେ ତମେ ଯିଏ ଏକାଡେମିକ୍ରେ ଅଛି ତମେ ତାଙ୍କୁ କୁହ। ମୋ ନିଜ ପ୍ୟାରେଣ୍ଟସ୍ ବି ଏ ଜିନିଷ ଜାଣିଛନ୍ତି, କହିଛନ୍ତି ସେମାନଙ୍କୁ କି ନାଇଁ ସାର୍, ତାର ଆଟେଣ୍ଡାନ୍ସ ଅଛି। ସେ ମୋ ପ୍ୟାରେଣ୍ଟସ୍କୁ ଓଲଟି ମୋ ବିରୋଧରେ କହିଥିଲେ କି ସେ ଝିଅ କଲେଜ ଯାଉନି, ଆପଣଙ୍କ ଘରୁ ଯାଉନି, ସେ କୁଆଡ଼େ ଯାଉଛି ତାକୁ ପଚାରୁନି। ଯେଉଁଠିକି ମୁଁ ମୋ ପ୍ୟାରେଣ୍ଟସ୍କୁ ସବୁ ଜିନିଷ ଜଣେଇଛି, ଆଉ ସେ ସବୁ ଜିନିଷରେ ନିଜକୁ ସୁରକ୍ଷିତରେ ରଖିବାକୁ ଯାଇକି କହୁଛନ୍ତି କି ପିଲାଙ୍କ 22%, 30%। ଏମିତି ଗୋଟେ ପିଲା କୁହନ୍ତୁ ହଁ 20% ଯାହାର 30% ଆଟେଣ୍ଡାନ୍ସ। ଏଇଟା ଗୋଟେ ମାନେ ଗୋଟେ ଫ୍ୟୁଚର ଡକ୍ଟର ଯେଉଁ କଲେଜରେ ଗଢ଼ା ହେଉଛି, ସେ ପିଲା ଯଦି ସେ କଲେଜ ନ ଆସିବ, ସେ ସେବା କେମିତି କରିବ? ଆଉ ଏମିତି ଗୋଟେ ବି ଛୁଆ ନାହିଁ ଯାହାର 20%, 30% ଆଟେଣ୍ଡାନ୍ସ ଅଛି। ଆଉ ଯେଉଁଟା ସେ ନିଜକୁ ଲୁଚେଇବା ପାଇଁ ଯେଉଁ ମିଛ କହୁଛନ୍ତି, ସେଇଟା ନିଜେ ଆପଣ ଯାଇକି ରେଜିଷ୍ଟର ଚେକ୍ କରନ୍ତୁ। ଆଉ ମ୍ୟାନିପୁଲେଟ୍ ରେଜିଷ୍ଟରରେ ବହୁତ କରୁଛନ୍ତି। ପ୍ରଥମ ବର୍ଷରୁ ଆରମ୍ଭ କରି ଚତୁର୍ଥ ବର୍ଷ ପର୍ଯ୍ୟନ୍ତ ସବୁ କ୍ଲାସ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ଗୋଟେ କଥା କି ଆମେ ଏଠି ବସିବାର କାରଣ ହେଉଛି ଯିଏ ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି ଆଉ ଦୁଇ ଜଣ ଯେଉଁ ଟିଚର ଅଛନ୍ତି, ତାଙ୍କୁ ପ୍ରଥମେ ଟ୍ରାନ୍ସଫର କରାଯାଉ। କାରଣ ସିଏ ଏଇଠି ଯେଉଁ ପ୍ରକାର ମାନେ ସମାଧାନ ନ ବାହାର କରିକି ସେ ପିଲାଙ୍କ ଉପରେ ଦୋଷ ଦେଉଛନ୍ତି। ଆମେ ତ କହିସାରିଲା ପରେ ବି ଯେତେବେଳେ ପ୍ରିନ୍ସିପାଲ କହୁଛନ୍ତି ମୁଁ ଜାଣିନି, ଗୋଟେ କଲେଜର ପ୍ରିନ୍ସିପାଲ ହେଇକି ଯେତେବେଳେ କହିବେ କି ମୁଁ ପିଲାଙ୍କ ପ୍ରୋବ୍ଲେମ୍ ଜାଣିନି, ତ କାହାକୁ ଆମେ ଆଉ କହିବୁ? କାରଣ କଲେଜର ସବୁକିଛି head of the institution ହେଉଛନ୍ତି ପ୍ରିନ୍ସିପାଲ। ସିଏ କହୁଛନ୍ତି କାଲି ଆସିକି ଆମେ କିଛି ଜାଣିନୁ, ସେଇଟା ଠିକ୍ କଥା କି? ଆଉ ଆମେ ଏମିତି ନୁହଁ କି ଜଣେଇନୁ। 5 ତାରିଖରେ ଆମେ ଏଇ ଜିନିଷ ଜଣେଇଥିଲୁ ଲିଖିତ ଭାବରେ। କ'ଣ ଆମେ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯାଇ ଜଣେଇଥିଲୁ। ପ୍ରିନ୍ସିପାଲ କିନ୍ତୁ କହିଥିଲେ "Get out my chamber." ଆମକୁ ଏମିତି ଗେଟ୍ ଆଉଟ୍ ବି କରିଦେଇଛନ୍ତି। ଭଲ ଅଛି, କାରଣ ସେଟା ପିଲାଙ୍କର ପଢ଼ାପଢ଼ି, ପିଲା ଭଲ ପଢ଼ୁଛନ୍ତି, ଟିଚର ବି ଆମେ ମାନୁଛୁ, ଟିଚର ଭଲ ପଢ଼ଉଛନ୍ତି, ଆମେ ବି ମାନୁଛୁ। କିନ୍ତୁ ଯେଉଁ ନିର୍ଯାତନା ଯେଉଁ ଦେଉଛନ୍ତି, ଯେଉଁଟା ଷ୍ଟ୍ରେସ୍ ଦେଉଛନ୍ତି, ସେଇଟା ଠିକ୍ ନୁହଁ। ଯେଉଁଟାକି ଆମକୁ ଏକ୍ଜାମ୍ରେ ମ୍ୟାନିପୁଲେଟ୍ କରୁଛନ୍ତି, ଏକ୍ଜାମ୍ସରେ ଆମକୁ ଫେଲ୍ କରିବା ପାଇଁ କହିଛନ୍ତି। ଆଉ ଏମିତି ବି ହେଇଛି, ଆର ବର୍ଷ ଆମେ ଯେତେବେଳେ ଭ୍ୟାକେସନ୍ ଛୁଟିରେ ଯାଇଛୁ, ଆମକୁ ଜଣା ନଥିଲା ଆମର କେବେ ଏକ୍ଜାମ୍ ହେବ, ଯେଉଁଟାକି ଏକାଡେମିକ୍ କ୍ୟାଲେଣ୍ଡର ଫଲୋ ହେଉନି। ସବୁ କଲେଜରେ, ସବୁ ୟୁନିଭର୍ସିଟିରେ ଏକ୍ଜାମ୍ ସରିଥିଲା, କିନ୍ତୁ ଆମର ତାର 4 ମାସ 5 ମାସ ପରେ ଏକ୍ଜାମ୍ ହେବ ବୋଲି କୁହାଯାଇଥିଲା। ଆମେ ଭ୍ୟାକେସନ୍ରେ ଅଛୁ, ଆମକୁ ନୋଟିସ୍ ଅଫିସିଆଲ ଗ୍ରୁପ୍ରେ ଆସିଲା କି ତୁମ 3 ଦିନ ପରେ ୟୁନିଭର୍ସିଟି ଏକ୍ଜାମ୍ ଅଛି। ଯେଉଁମାନେ ବାହାର ଷ୍ଟେଟ୍ ପିଲା ଅଛନ୍ତି, ସେମାନେ 3 ଦିନରେ କେମିତି, ଯେଉଁ ପିଲାକୁ 2 ଦିନ ଲାଗିଯିବ ଆସିବାକୁ, ୟୁପିରୁ ଗୋଟେ ପିଲାକୁ ଆସିବ 2 ଦିନ ଲାଗିବାକୁ, ସିଏ କେମିତି 3 ଦିନରେ ଆସିକି ଏକ୍ଜାମ୍ ଦେବ? ଆମେ ତ ଠିକ୍ ଅଛି, ଓଡ଼ିଶା ଭିତରେ ବି ହେଇଯିବ, କିନ୍ତୁ ସେ ପିଲା କେମିତି ଆସିବ? ଏଇ ଜିନିଷ ଉପରେ ସେ ସାର୍ ବି ସେଇ ସମୟରେ କିଛି କହିନଥିଲେ। ଆଉ ଏକାଡେମିକ୍ କ୍ୟାଲେଣ୍ଡର କେଉଁ ଗୋଟେ ବ୍ୟାଚ୍ରେ ବି ଲାଗୁନାହିଁ। ଆମେ ସମସ୍ତେ 7 ମନ୍ଥ, ଫିଫ୍ଥ ମନ୍ଥ ସମସ୍ତେ ଲେଟ୍ରେ ଚାଲୁଛୁ।
କାରଣ ତ ଅନେକ କିଛି ଅଛି। ପିଲାମାନଙ୍କ ଉପରେ ନିର୍ଯାତନା, ମାନସିକ ନିର୍ଯାତନା ଆରମ୍ଭ କରି ତାଙ୍କୁ ଟାର୍ଗେଟେଡ଼ ଫେଲ୍ କରିବା, ବେଆଇନ ଭାବରେ ଜୋରିମାନା ନେବା, ଜୋରିମାନାର କୌଣସି ରିସିପ୍ଟ ନ ଦେବା, ଜାଣିଲା ପରେ କମ୍ପ୍ଲେନ୍ ହେଇଛି ବେଆଇନ ପଇସା କହିକି, କଲେଜ ଡେଭଲପମେଣ୍ଟ କାମ କହିକି ପିଲାଙ୍କୁ ପୁଣି ପଇସା ଫେରାଇ ଦେବା, ଏଇସବୁ ବିଭିନ୍ନ ପ୍ରକାର ଦୁର୍ନୀତି ଏହା ଭିତରେ ଚାଲିଛି। ଏସବୁ କହିସାରିଲା ପରେ ମଧ୍ୟ ପ୍ରିନ୍ସିପାଲ ସାର୍ ଏସବୁ କହିଲା ମଧ୍ୟ, ପ୍ରିନ୍ସିପାଲ କହିଲା ପରେ ମଧ୍ୟ ପ୍ରିନ୍ସିପାଲ କହୁଛନ୍ତି କି ଯେ ଆ ଭିତରେ ମୁଁ କିଛି ଅବଗତ ନଥିଲି। ଯଦି କଲେଜର ପ୍ରିନ୍ସିପାଲ ସେ ହେଇକି ସିଏ ଏ ବିଷୟରେ ଅବଗତ ନ ରହିବେ, କିଏ ରହିବେ? ଆଉ ଜାଣିଲା ପରେ ବି ଅବଗତ ଅଛନ୍ତି, ସେ ମାନୁଛନ୍ତି ଭୁଲ ହେଇଛି, ତାପରେ ବି ଭୁଲର କିଛି ଷ୍ଟେପ୍ ସେ ନେଉନାହାନ୍ତି, ଯେ କହୁଛନ୍ତି ନେଗୋସିଏସନ୍ କରିଦିଅ, କିଛି ନାହିଁ, କିଛି ଅସୁବିଧା ନାହିଁ, ଏହା କହିକି ସେ ଚୁପଚାପ ରହୁଛନ୍ତି। ଆଉ ତାପରେ ବି ଫେକ୍ ନ୍ୟୁଜ୍ କରୁଛନ୍ତି ପିଲାମାନଙ୍କ ଭିତରେ। ସେମାନେ ପିଲାମାନେ ବସିଛନ୍ତି, ସେମାନେ ମାକ୍ସିମମ୍ ପିଲାଙ୍କର 90% ଆଟେଣ୍ଡାନ୍ସ। ମୋର ନିଜର ଆଟେଣ୍ଡାନ୍ସ ସେ 87%। ପିଲାଙ୍କର ଆଟେଣ୍ଡାନ୍ସ କମ୍ ନାହିଁ। ଯଦି କମ୍ ଥାନ୍ତା, ତାହେଲେ ଆମର ଫର୍ମ ଫିଲ୍ଅପ୍ ହେଲା କେମିତି? ଆମ ଫର୍ମ ଫିଲ୍ଅପ୍ ହେଇକି ଆମେ ଏକ୍ଜାମ୍ ଆମେ ଏଲିଜିବଲ୍ ପାଇଁ ବସିଛୁ। ତାପରେ ବି ତା ମନମାନି ଶାସନ, ଯାହାର କମ୍ ଅଛି ଆଟେଣ୍ଡାନ୍ସ ତାକୁ ଏଠି ପାଣି ଦିଅ, ଏଠି ଇଏ କର, ସିଏ କର କହିକି ତାଙ୍କ ନିଜ ପର୍ସନାଲ କାମରେ ୟୁଜ୍ କରିକି ଆଟେଣ୍ଡାନ୍ସ ବଢ଼ା ଯାଉଛି। ଏକାଡେମିକାଲ ପୁରା ବହୁତ ଖରାପ ଅଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନାହିଁ ଯେ ଏକ୍ଜାମ୍ ଏଇ ଇୟର ହେବ କି ଏଇ ମେ ମାସରେ ହେବ କି ଏଇ ମାସରେ ହେବ, ସେମିତି ନାହିଁ। ପିଲା ଜଷ୍ଟ ଯାଇଥିବେ, ଘରେ ପହଞ୍ଚିଥିବେ, ନୋଟିସ୍ ଆସିବ ଯେ ପିଲା ଏକ୍ଜାମ୍ କ'ଣ ତ ଡେଟ୍ ବାହାରି ଯାଇଥିବ। ପିଲାମାନେ ବହୁତ ବାହାରୁ ଆସି ପଢ଼ୁଛନ୍ତି, ସେମାନେ ଘରେ ପହଞ୍ଚି ତାଙ୍କର ନୋଟିସ୍ ଯିବ ଯେ ଏକ୍ଜାମ୍ ହେଇଯିବ। ସେମାନେ ସେଥିପାଇଁ ଘରକୁ ବି ଯାଇପାରୁନାହାନ୍ତି। ବର୍ଷେ 2 ବର୍ଷ ଏଠି ପଢ଼ିକି ରହୁଛନ୍ତି, ଠିକ୍ ଟାଇମ୍ରେ ସେ ଘରକୁ ବି ଯାଇପାରୁନାହାନ୍ତି। ଏକ୍ଜାମ୍ ରେଜଲ୍ଟ ବାହାରିବାର କ'ଣ ସବୁଥିରେ ଇରେଗୁଲାରିଟିଜ୍ ହିଁ ପିଲାମାନଙ୍କର ସବୁ ହେଉଛି। ପିଲାମାନଙ୍କ ଚେଷ୍ଟା ପ୍ରଚେଷ୍ଟା ସବୁଥିରେ ଲାଗି ରହିଛି। କିନ୍ତୁ କଥା ହେଉଛି କି ଆକାଡେମିକାଲି ପିଲାମାନଙ୍କୁ ପ୍ରେସର ପକାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି ଯେ ଏଇଟା କର, ସେଇଟା କର, ନହେଲେ ତମକୁ ଫେଲ୍ କରାଯିବ, ଇଏ କରାଯିବ। ସମସ୍ତଙ୍କ ନାଁରେ କମ୍ପ୍ଲେନ୍ ଥାନ୍ତା, ତାହେଲେ ସମସ୍ତଙ୍କ ଫଟୋ ଥାନ୍ତା କି ସମସ୍ତଙ୍କ ପାଇଁ ଏଗେନ୍ଷ୍ଟ କରିଥାନ୍ତେ। କ'ଣ ପାଇଁ ଯେ ଦୁଇ ଜଣ ତିନି ଜଣ ନାଁରେ କମ୍ପ୍ଲେନ୍ କରାଯାଇଛି, ପିଲାଙ୍କ କରିଛନ୍ତି, ତାହେଲେ ସମସ୍ତଙ୍କ ନାଁରେ ଦିଆ ନା। ସମସ୍ତଙ୍କ ପାଠପଢ଼ା ଭଲ ଅଛି, ସେଥିପାଇଁ ତ ଅଳ୍ପ ମାନେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କ ଉଦ୍ଦେଶ୍ୟ ହିଁ ସ୍ୱର ଉତ୍ତୋଳନ କରୁଛନ୍ତି ପିଲାମାନେ।
ମୁଁ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆ, ପ୍ରିନ୍ସିପାଲ, KTS Ayurvedic College and Hospital. CISM ଅଛି ସେଣ୍ଟ୍ରାଲ କାଉନସିଲ, ଯାହା ଦ୍ୱାରା ଯେଉଁ ନିୟମ ଅଛି, ସେଇ ନିୟମରେ ଆମର ଭାରତବର୍ଷର ସବୁ କଲେଜ ପରିଚାଳିତ ହେଉଛି। ଅନୁଷ୍ଠାନରେ ଆମର ଯେଉଁ ଏକ୍ଜାମିନେସନ ହେଇଛି, ଗୋଟେ ଡବଲ ଭ୍ୟାଲୁଏସନ ସିଷ୍ଟମ ଅଛି। ସେ ଡବଲ ଭ୍ୟାଲୁଏସନ ସିଷ୍ଟମରେ ତାର ଅଛି କ'ଣ ନା, କୋଡ଼ିଂ ସିଷ୍ଟମରେ ଗୋଟେ ଜାଗାରେ ମାର୍କିଂ ହେବ, ସେଟା ଯିବ ଆଉ ଗୋଟେ ଜାଗାକୁ, ପୁଣି ମାର୍କିଂ ହେବ ଏବଂ ତାର ଡିଭାଇଡ ହେବ। ତା ଦ୍ୱାରା କ'ଣ ହେଲା ନା, କିଛି ପିଲାଙ୍କର ମାର୍କ କମ୍ ରହିଲା, ଯୋଉଥିରେ କଲେଜର କୌଣସି ମାନେ ବା କଲେଜର କୌଣସି ଟିଚରଙ୍କର ଦୋଷ ନାହିଁ। ଦ୍ୱିତୀୟ କଥା ହେଉଛି ଆଟେଣ୍ଡାନ୍ସ ସିଷ୍ଟମ। ଯେଉଁ ଆଟେଣ୍ଡାନ୍ସ ସିଷ୍ଟମ ଅଛି, ଆମର ଗୋଟେ ଏକ୍ଜାମିନେସନ ଏବଂ ଏକାଡେମିକ କମିଟି ସବୁ ଅଛି। ଡିଫରେଣ୍ଟ କମିଟି ସବୁ କ'ଣ କରେ ନା, ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଆଟେଣ୍ଡାନ୍ସକୁ କ'ଣ କରିବ ନା, ସେମାନେ କଲେକ୍ସନ କରି ତାକୁ ଡିଫରେଣ୍ଟ ଟାଇମରେ ପ୍ରତି ମାସରେ ପିଲାଙ୍କୁ ଜଣେଇବେ। ଯୋଉ ପିଲାଙ୍କର କାହାର କ'ଣ କମ୍ ରହିଲା, ଏକାଡେମିକ ଟିମ୍ର ଦାୟିତ୍ୱ ହେଉଛି ଯେ ସେମାନଙ୍କୁ ନେଇକି ଜଣେଇଦେବ ଯେ ଏ ପିଲା କମ୍ ରଖିছে, ଏଇଟା କମ୍ ରଖିছে। ତେଣୁ ସେଇ ହିସାବରେ ଆମେ ପିଲାଙ୍କୁ ଆଟେଣ୍ଡାନ୍ସ ପାଇଁ କାହାକୁ କହିବ ଏକ୍ସଟ୍ରା କ୍ଲାସ୍ କର, ଗୋଟେ ନୋଟିସ୍ ବାହାରିବ। ଯଦି ଏକ୍ସଟ୍ରା କ୍ଲାସ୍ କରିବା ପରେ କୌଣସି ପିଲାଙ୍କର ଆଟେଣ୍ଡାନ୍ସ ହଉନାହିଁ, ତାହେଲେ ସେମାନଙ୍କୁ ପରୀକ୍ଷା ପାଇଁକି ଆଲାଉ କରାଯାଇ ପାରିବ ନାହିଁ, ଯାହା ହେଉଛି ଗୋଟେ ଷ୍ଟାଣ୍ଡିଂ ନିୟମ। ସେ ନିୟମ ବଳରେ କିଛି ପିଲା ଆମର ରହିଯାଇଛନ୍ତି। ତେଣୁ ଯୋଉଥିପାଇଁ କି ଆଜି ଏ ଯୋଉ ସମସ୍ୟା ଉପୁଜିଛି, ଆମେ ପିଲାମାନଙ୍କୁ ଡାକିଥିଲୁ, ମୁଁ ନିଜେ ବି ଯାଇଥିଲି ପିଲାମାନଙ୍କ ପାଖକୁ ଯେ ଆସ ପିଲାମାନେ ବସିବା, ଯଦି କ'ଣ ହେଇପାରିବ ତାହେଲେ କରିବା, ଯଦି ନିୟମ ଭିତରେ ଅଛି we can do it, ଯଦି ନିୟମ ଭିତରେ ନାହିଁ ତାହେଲେ ଆମେ କିଛି କରିପାରିବୁନି। ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ଯେତେବେଳେ ପ୍ରଥମେ ମିଡିଆ ବାଲାଠୁ ଶୁଣିଲି ଯେ କ'ଣ ପିଲାଙ୍କଠୁ କଲେକ୍ସନ ହେଇଛି, ତାପରେ ଗୋଟେ ଆମର କମିଟି, 6 ଜଣିଆ କମିଟି ବସେଇଲି। ସେ କମିଟିରେ ତାଙ୍କର ରିପୋର୍ଟ ଅନୁସାରେ ଯାହା ସେମାନେ ରିପୋର୍ଟ ଦେଇଛନ୍ତି ସେ କଥା କହିବି। ପିଲାମାନଙ୍କର ସବୁ ଡିଫରେଣ୍ଟ ପ୍ରୋଜେକ୍ଟ ୱାର୍କ ଅଛି। ଟିଚର ମାନେ ପିଲାମାନଙ୍କୁ କୁହନ୍ତି ଯେ ତମେ ତମର ନିଜେ କଲେକ୍ସନ କର, ନିଜେ ତମର ପିଲା। ମୁଁ ଜାଣିନି କ'ଣ ପାଇଁ ଅଭିଯୋଗ ଆସୁଛି। ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ କମିଟି ବସେଇଲି, 6 ଜଣିଆ କମିଟି। ସେ କମିଟିର ରିପୋର୍ଟ ଆଧାରରେ ହିଁ ମୁଁ କହୁଛି। ଏବଂ ଆମର ଡାଇରେକ୍ଟର ସାର୍ ମଧ୍ୟ ଗୋଟେ କମିଟି ପଠେଇଥିଲେ। ସେମାନେ ଏ ପିଲାମାନଙ୍କ ପାଖରେ ବସିଲେ, ପିଲାମାନଙ୍କର ଶୁଣିଲେ, କମିଟି ରିପୋର୍ଟ ଯାଇ ଦେଇଛି ଡାଇରେକ୍ଟରଙ୍କୁ। ସେ ରିପୋର୍ଟ କ'ଣ କଲା, ସେମାନେ କ'ଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ସେଟା ମୁଁ ଜାଣିପାରିନି। ମନ୍ଦିର କମିଟି ଆମର ସେପାରେଟ ଅଛି, ମନ୍ଦିର କମିଟି ସେପାରେଟ ହେଇଛି, ସେଟା ଗୋଟେ ଆକାଉଣ୍ଟ ହେଇଛି ମନ୍ଦିର କମିଟି, ସେଟା ମନ୍ଦିର କମିଟି। ପିଲାଙ୍କୁ ଡାକିଲି ଯେ ଆସନ୍ତୁ, ଆମେ ମାନେ ବସିବା, ଗୋଟେ ଜେନେରାଲ ବଡି ମିଟିଂ କରିବା। ସବୁ ଟିଚର ମାନେ ଗଲେ, ପିଲାମାନେ ଆସିଲେନି। ମୁଁ ପିଲାମାନଙ୍କୁ, ମୋ ସବୁ ଫ୍ୟାକଲ୍ଟିଙ୍କୁ ନେଇକି ଯାଇଥିଲି। ପିଲାମାନଙ୍କ ପାଖରେ ଆମେ ଛିଡା ହେଇକି ରାସ୍ତାରେ 2 ଘଣ୍ଟା କାଳ ଡିସ୍କସନ କଲି ଯେ କ'ଣ କରିବା, ନାମ ରହିଲେ ବଦନାମ ହବ। 5 ବର୍ଷ ଧରି ଏ ଅନୁଷ୍ଠାନ ସର୍ବଭାରତୀୟ ସ୍ତରରେ ମୋର ପିଲାମାନେ, ମୁଁ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି, ସେମାନେ ଭଲ କରିଛନ୍ତି ଡ୍ୟୁ ଟୁ ଏକାଡେମିକ ଡିସିପ୍ଲିନ। 675ରୁ ଅଧିକା କଲେଜ ଅଛି ଭାରତ ବର୍ଷରେ। ମୋ ଅନୁଷ୍ଠାନ 4 ବର୍ଷ ଧରି ସେକେଣ୍ଡ ଏବଂ ଥାର୍ଡ ପୋଜିସନ ରଖିଛି ଭାରତ ବର୍ଷରେ ନ୍ୟାସନାଲ ଲେଭେଲ କୁଇଜ କମ୍ପିଟିସନ। ଏହା ନିଶ୍ଚିତ ଭାବରେ ମୋ ପିଲାଙ୍କ ପାଇଁ ଗର୍ବର ବିଷୟ, ମୋ ପାଇଁ ଗର୍ବର ବିଷୟ, ଏ ଅନୁଷ୍ଠାନ ପାଇଁ ଗର୍ବର ବିଷୟ।